ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ସଦର ମହକୁମାରେ ଥିବା ବନ୍ତ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଇନ୍ଦୁମତୀ ସାହୁ ଓ ସମିତି ସଭ୍ୟ ପ୍ରାର୍ଥୀ ସୁଧାଂଶୁ ଶେଖର ନାୟକ ପ୍ରଚାର କାର୍ଯ୍ୟକୁ ଯୋରଦାର କରିଛନ୍ତି। ଶ୍ରୀ ନାୟକ ତାଙ୍କ ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରୁଥିବା ବେଳେ ବିଭିନ୍ନ ଗାଁରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘ 30 ବର୍ଷ ଧରି ଶ୍ରୀ ନାୟକ ପରୋକ୍ଷ ରାଜନୀତି ରହି ନିଜର ସ୍ତ୍ରୀଙ୍କୁ ଦୁଇଥର ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ଓ ସମିତି ସଭ୍ୟ ପଦରେ ବିଜୟୀ କରାଇ ବ୍ଲକର ସାମୂହିକ ଉନ୍ନତି କରିପାରିଛନ୍ତି। ତାଙ୍କ ଉଦ୍ୟମରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବହୁ କାର୍ଯ୍ୟ ହୋଇଥିବାରୁ ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣି ଅଧୁରା କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ କର୍ମୀ ଆଶା ବାନ୍ଧିଛନ୍ତି।
ମୋ ନାଁ ଇନ୍ଦୁମତୀ ସାହୁ। ମୁଁ ଏଇ ବନ୍ତ ପଞ୍ଚାୟତର ସରପଞ୍ଚ ଭାବେ ମୁଁ ନିଯୁକ୍ତି ପାଇବାକୁ ଯାଉଛି।
ନିର୍ବାଚନ ଲଢ଼ୁଛନ୍ତି?
ଆଜ୍ଞା।
ଜିତିଲେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କରିବେ ଲୋକମାନଙ୍କୁ?
ଜିତିଲେ ଆମ ଗ୍ରାମାଞ୍ଚଳରେ ଯେତିକି ଲୋକ, ଭାଇ ଭଉଣୀ, ମା ମାଉସୀ ସବୁ ଅଛନ୍ତି, ସେମାନଙ୍କର କିଛି ସେବା କରିବି ଆଉ।
ଶ୍ରୀ ନାୟକ ବିଜେଡି ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବସ୍ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ସେ ବିଜୟୀ ହେଲେ ବ୍ଲକ ଅଧ୍ୟକ୍ଷ ହେବେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି।
ପଞ୍ଚାୟତରେ ଏଇ ଯେଉଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଏଠୁ କିଏ ପ୍ରାର୍ଥୀ କିଏ କିଏ ହେଇଛନ୍ତି, ସରପଞ୍ଚ କିଏ ଛିଡ଼ା ହେଇଛନ୍ତି, ସମିତି ସଭ୍ୟରେ କିଏ ଛିଡ଼ା ହେଇଛନ୍ତି?
ଆମର ସରପଞ୍ଚ ଇନ୍ଦୁମତୀ ସାହୁ ଆଉ ସମିତି ସଭ୍ୟ ଆମର ସୁଧାଂଶୁ ସାର୍।
କେମିତି କ'ଣ ସମର୍ଥନ ଦେଖୁଛନ୍ତି ତାଙ୍କ ପ୍ରତି?
ସମର୍ଥନ ତ ପୁରା ରହିଛି। ଆମ ପଞ୍ଚାୟତର ସୁଧାଂଶୁ ସାର୍ଙ୍କର ଆଉ ଇନ୍ଦୁମତୀ ସାହୁର ପୁରା ସମର୍ଥନ ଅଛି। ତାପରେ ଯେଉଁ ସୁଧାଂଶୁ ସାର୍, ସିଏ ଆମେ ଟୋଟାଲ୍ ହେଉଛି ଆମର ଯେଉଁ 24ଟା ଇଏରୁ ସିଏ 18ରୁ 20 ଭିତରେ ଆମେ ଇଏ କରିବୁ। ସିଏ ମାନେ ସିଓର ମାନେ ଚେୟାରମ୍ୟାନ୍ ବି ହେବେ। ଆଉ ମାନେ ଲୋକ ତ ସମ୍ପର୍କ ଯେତିକି ଯାହା କହନ୍ତି, ଆମେ ବୁଲୁଛୁ ଟୋଟାଲ୍ କହନ୍ତି ସବୁ ପଞ୍ଚାୟତରେ ଆମେ ବୁଲୁଛୁ। ଖାଲି 30 ବର୍ଷ ହେଲା ସେ କହନ୍ତି ରାଜନୀତି କଲେଣି, ତାଙ୍କର କୌଣସି ଇଏ ନାହିଁ। ତାଙ୍କର ନାହିଁ, ଯେଉଁଠି ଗଲେ, ଯେଉଁ ଗାଁ ଗଲେ, ସେ ଗାଁର କୁହନ୍ତୁ ଶଙ୍ଖ ହୁଳହୁଳି ଛଡ଼ା ସେ ଆଉ ମାନେ ଶଙ୍ଖ ହୁଳହୁଳି ଫୁଲ ଛଡ଼ା ଆଉ କିଛି ପାଉନାହାନ୍ତି ସେ।
ମାନେ ଶାସକ ଦଳର ସୁଧାଂଶୁ ନାୟକ ସମିତି ସଭ୍ୟ ପ୍ରାର୍ଥୀ ଜିତିଲେ ସେ ଚେୟାରମ୍ୟାନ୍ ହେବେ?
ସିଓର। ଆମେ ମାନେ 18ରୁ 20 ଭିତରେ ମାନେ ସିଟ୍ ନେବୁ, ନେଲା ପରେ ସେ ତ ଚେୟାରମ୍ୟାନ୍ ହେବେ ଆଉ।
ଅନ୍ୟପକ୍ଷରେ ଶ୍ରୀ ନାୟକ ନିଜେ ବିଜୟୀ ହେବା ସହ 18ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଜିତି ବ୍ଲକ ଦଖଲ କରିବେ ବୋଲି କହିଛନ୍ତି।
ଥର କରିକି ପ୍ରତ୍ୟକ୍ଷ ରାଜନୀତି ଓହ୍ଲେଇଛନ୍ତି, ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି ବନ୍ତ ପଞ୍ଚାୟତରୁ, କ'ଣ କହିବେ?
ରାଜନୀତିକି ଓହ୍ଲେଇବାର ଲକ୍ଷ୍ୟ ହେଉଛି ଜନସେବା। ଜନସେବା ପ୍ରତି ମୋର ଛାତ୍ର ଜୀବନରୁ ମୋର ସେଇ ପ୍ରକାର ଏକ ପ୍ରବୃତ୍ତି ରହିଆସିଛି। ମୁଁ ତାକୁ ଆନନ୍ଦ ପାଏ, ଜନସେବାରେ ଆନନ୍ଦ ପାଏ। ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ମୋ ନିଜ ଗାଁରେ କିଛି ଉନ୍ନତି କରିବା ପାଇଁ ମୁଁ ଛାତ୍ର ଅବସ୍ଥାରୁ ମଧ୍ୟ ସେ ପ୍ରକାର ସଂକଳ୍ପ ନେଇକି କାମ କରେ। ତେଣୁ ବର୍ତ୍ତମାନ ଯଦିଓ ମୁଁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲେଇଛି, ପରୋକ୍ଷ ରାଜନୀତିରେ ମଧ୍ୟ 2000 ମସିହାରୁ ମୋ ଧର୍ମପତ୍ନୀ ରେବତୀ ନାୟକ ଯେତେବେଳେ ବନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଥିଲେ 2002ରୁ, ସେବେଠୁ ମଧ୍ୟ ମୁଁ ରାଜନୀତି ସହିତ ମୋର ପ୍ରତ୍ୟକ୍ଷ ସମ୍ପର୍କ ଥିଲା। ଅଞ୍ଚଳର ବିକାଶ କେମିତି ହେବ, ଗରିବ ଗୁରୁବାଙ୍କ ଦୁଃଖ କେମିତି ଦୂର ହେବ, ସେ ପ୍ରତି ମୋର ନିଷ୍ଠା ଥିଲା। ଏବେ ଯେତେବେଳେ ଚାକିରିରୁ ଅବସର ନେଲି, ପ୍ରତ୍ୟକ୍ଷ ରାଜନୀତିକି ଓହ୍ଲେଇଛି। ଖୋଲାଖୋଲି ଭାବରେ ଲୋକଙ୍କ ପାଇଁ କାମ କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ ସମୟ ମୋ ପାଖରେ ଯଥେଷ୍ଟ ଅଛି। ତେଣୁ ମୁଁ ସେ ସମୟକୁ ବିନିଯୋଗ କରି ଅଞ୍ଚଳର ବିକାଶ ଏବଂ ସାଧାରଣ ଜନତାଙ୍କର ସେବା କରିବାର ଯେଉଁ ଆନନ୍ଦ ପାଇବି, ସେତିକି ହିଁ ମୋର ଲକ୍ଷ୍ୟ।
ଭୋଟରଙ୍କର କେମିତି କ'ଣ ଆପଣଙ୍କ ପ୍ରତି ରହିଛି? ଭୋଟରଙ୍କର କ'ଣ କହୁଛନ୍ତି?
ଭୋଟରଙ୍କର କ'ଣ କହି ରହିଛି ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସେ କଥା ନିର୍ବାଚନ ସରିଲେ ଭୋଟ ବାକ୍ସରୁ ବାହାରିବ ସେସବୁ ଫଳ। ମୁଁ ଏବେଠୁ ଗର୍ବ କରିକି କହୁନାହିଁ। ତେଣୁ ମୁଁ ଏତିକି କହିବି, ବିପୁଳ ପରିମାଣ ଭୋଟରେ ମୁଁ ଜୟଯୁକ୍ତ କରିବି। ଲୋକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣମାନେ ବି ଦେଖୁଛନ୍ତି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।